କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଡିଗ୍ରୀ କଲେଜରେ ନୂଆ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଆୟୋଜିତ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାର ବିଭିନ୍ନ ବର୍ଗରେ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଅନ୍ତିମ ଦିନର କ୍ରୀଡ଼ା ପ୍ରତିଯୋଗିତା କଲେଜର ଅଧ୍ୟକ୍ଷ ଡକ୍ଟର ବିଶେଶ୍ୱର ଆଚାର୍ଯ୍ୟ ଏବଂ ସଭାପତି ପାଉଲ ମଣ୍ଡଳଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ନୋଡାଲ ଅଫିସର ରମେଶ ଚନ୍ଦ୍ର ଦିଗାଲ ଏହାର ତତ୍ତ୍ୱାବଧାନ ଦାୟିତ୍ୱରେ ଥିଲେ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ରାଜୀବ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିଭଳି ସମ୍ମାନିତ ଅତିଥି ଲକ୍ଷ୍ମୀଧର ସାହୁ, ଉମେଶ ଚନ୍ଦ୍ର ଦଣ୍ଡାସେନା, ନେତ୍ର ମାନସେଠ, ନବୀନ ପାତ୍ର, କୁନା ମାନସେଠ, ବାବୁସେନ ମଣ୍ଡଳ, ଧର୍ମପଦ ନାୟକଙ୍କ ସମେତ କଲେଜର ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ମାନପତ୍ର ପ୍ରଦାନ କରିଥିଲେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିଆରା ସ୍ୱପ୍ନ ବା ଅଭିନବ ଚିନ୍ତାଧାରାରେ ମୋ ଓଡ଼ିଶା, ଯୁବ ଓଡ଼ିଶା ଆଉ ନବୀନ ଓଡ଼ିଶାର ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, YDP ଯୁବ ସମନ୍ୱୟ କ୍ରୀଡ଼ା ବିକାଶ ପ୍ରତିଭାର ଏ ଯେଉଁ NSB degree college ଯେଉଁ କାର୍ଯ୍ୟ ଚାଲିଛି, ମୁଁ ସଭାପତି ଏଇ କଲେଜର ଭାବରେ ଆପଣଙ୍କ ସମ୍ମୁଖରେ କହିବାକୁ ଚାହୁଁଛି, ଏହା ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କର ନୋଡାଲ ଅଫିସର ଶ୍ରୀଯୁକ୍ତ ରାମେଶ୍ୱର ଦିଗାଲ ଏବଂ ଆମମାନଙ୍କର ଏହି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଶ୍ୱ ଆଚାର୍ଯ୍ୟଙ୍କର ତତ୍ତ୍ୱାବଧାନରେ ଏବଂ ସମସ୍ତ ସାର୍ ଛାତ୍ର ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ଭାବରେ ଠିକ୍ରେ ଚାଲିଛି।
ନିହାତି ଭାବରେ ପ୍ରଥମରେ ନବୀନ ସରକାର ବା ନବୀନ ପଟ୍ଟନାୟକଙ୍କୁ ନିହାତି ଭାବରେ ଧନ୍ୟବାଦ ଦେବା। ମୁଖ୍ୟମନ୍ତ୍ରୀ ହିସାବରେ 25 ବର୍ଷର ଇତିହାସ ସିଏ ଭଙ୍ଗ କରିଛନ୍ତି। ୟାରି ଭିତରେ ଆମର ଏଇଭଳି ଏକ ଯୁବ ସୁଲଭ ଗୁଣାବଳୀ ବା ଏଇଭଳି ଯୁବକମାନେ କ୍ରୀଡ଼ାର କଥା ହେଉ ବା ସାଂସ୍କୃତିକର କଥା ହେଉ ବା ସବୁ କଥାକୁ ଏଇଭଳି ଭାବରେ ଗୋଟେ ପ୍ରୋତ୍ସାହନ ଭିତ୍ତିକ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟାକି ସମାଜ ପାଇଁ ଗୋଟେ ପ୍ରେରଣାଦାୟକ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।